ଉତ୍ସବ କଲେ ପକେଟରୁ ଟଙ୍କା ସରେ, କିନ୍ତୁ ଏହା ଏମିତି ଏକ ମହୋତ୍ସବ, କୋଟି କୋଟି ଟଙ୍କା ମିଳିବ। ଦିନକୁ 555,55,55,555 ଟଙ୍କା ମିଳିବା ଆକଳନ। ଗଙ୍ଗା ପାଣି ନେବାକୁ ଖାଲି 3000 କୋଟି ଟଙ୍କା ପ୍ଲାଷ୍ଟିକ ବୋତଲ ବିକ୍ରି। ଏସବୁ କାଲକୁଲେସନ ମୁଁ ମନକୁ କହୁନି ଆଜ୍ଞା। ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଗଲା ପରେ ଯାହା ଦେଖିଲି, ଯାହା ବୁଝିଲି, ତାକୁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଯେ କାହିଁକି ମହାକୁମ୍ଭ ମେଳାରୁ ମାଲାମାଲ ହେବ ୟୁପି ଗଭର୍ଣ୍ଣମେଣ୍ଟ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ହିସାବ ମୁଁ ଆପଣଙ୍କୁ ଦେବି। କୁମ୍ଭ କେବଳ ଆସ୍ଥା ଓ ବିଶ୍ୱାସକୁ ବଢ଼ାଉନି, ଅର୍ଥ ବ୍ୟବସ୍ଥାକୁ ମଧ୍ୟ ବଢ଼ାଉଛି। କୁମ୍ଭ 2025 କିଛି ସାଧାରଣ କୁମ୍ଭ ନୁହେଁ ଯାହା 12 ବର୍ଷକୁ ଥରେ ଆସେ। ଏହା ହେଉଛି ମହାକୁମ୍ଭ, ଯାହା 144 ବର୍ଷ ପରେ ଆସିଛି। ଆମ ତିନି ପିଢ଼ିରେ କିଏ ବି ସାମିଲ ହୋଇନାହାନ୍ତି ଏବଂ ଆଗାମୀ ତିନି ପିଢ଼ି ମଧ୍ୟ ସାମିଲ ହୋଇପାରିବେ ନାହିଁ। ଯେହେତୁ ମହାକୁମ୍ଭ, ତେଣୁ ସବୁକିଛି ମହାଆକାରରେ ହେଉଛି। 45 କୋଟି ଲୋକଙ୍କ ସାମିଲ। ୟୁପି ସରକାର 55 କୋଟିର ବଜେଟ୍ କରିଛନ୍ତି ମାତ୍ର 45 ଦିନ ପାଇଁ, ମାନେ ଦିନକୁ ପଡ଼ିଲା 120 କୋଟି ଟଙ୍କା। ଏହାଛଡ଼ା 2100 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଏହା ଭାବନ୍ତୁ ନାହିଁ ଯେ ଖାଲି ଟଙ୍କା ଖର୍ଚ୍ଚ ହେବ। ଏଇ 45 ଦିନରେ ୟୁପି ସରକାରକୁ 25,000 କୋଟି ଟଙ୍କା ଲାଭ ହେବ। ପୁରା 25,000 କୋଟି ମାନେ ଦିନକୁ ପଡ଼ିଲା 555,55,55,555 ଟଙ୍କା ଦୈନିକ ୟୁପି ରାଜକୋଷକୁ ଆସିବ। ଏହା ମାନେ ପୁରା ରାଜ୍ୟର ଅର୍ଥ ବ୍ୟବସ୍ଥା 2-3 ଲକ୍ଷ କୋଟି ଆଜ୍ଞା ବଢ଼ିଯିବ, ତାହା ପୁଣି ମାତ୍ର 45 ଦିନରେ। ହଜାର ହଜାର ଲୋକଙ୍କୁ ରୋଜଗାର ମିଳିଛି, ଲକ୍ଷ ଲକ୍ଷ ଲୋକଙ୍କ କାମଧନ୍ଦା ବଢ଼ିଯାଇଛି। ଆଇପିଏଲ୍ ପରେ ଏହା ଦ୍ୱିତୀୟ ବଡ଼ ଇଭେଣ୍ଟ ଯେଉଁଥିରେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ମହାକୁମ୍ଭରେ ଆଧ୍ୟାତ୍ମିକ ସିଦ୍ଧି ତ ଲାଭ ହୁଏ, ବରଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭ ହିଁ ଲାଭ। କିନ୍ତୁ କେତେ ୟୁପି ସରକାର 25,000 କୋଟି ଟଙ୍କା ଆୟ କରିବ, କେଉଁ କେଉଁ ସୋର୍ସରୁ ମିଳିବ ଟିକେ ଜାଣିଛନ୍ତି କି? କର୍ପୋରେଟ୍ ସେକ୍ଟରରୁ 3000 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଉଛି? ହଁ, 45 ଦିନରେ 45 କୋଟି ଲୋକଙ୍କ ସମାଗମ ହେଉଛି, ଏହା ପଛରେ କ'ଣ କ'ଣ ମ୍ୟାନେଜମେଣ୍ଟ ରହିଛି? ଏତେ ଲୋକଙ୍କୁ ରୋଜଗାର ମିଳୁଛି ତ କେମିତି, ଆଉ ପୁରା ଅର୍ଥ ବ୍ୟବସ୍ଥାକୁ କେମିତି ବଳ ମିଳିବ, ସବୁକିଛି ଆପଣଙ୍କୁ ଜାଣିବା ଜରୁରୀ। ପ୍ରଥମେ କୁମ୍ଭ କ'ଣ ଜାଣନ୍ତୁ, ବେଶୀ ସମୟ ଲସ୍ କରିବିନି। କୁମ୍ଭ ତିନି ପ୍ରକାରର। ପ୍ରଥମେ ଅର୍ଦ୍ଧକୁମ୍ଭ 6 ବର୍ଷକୁ ଥରେ ଆସେ, ତାପରେ ପୂର୍ଣ୍ଣ କୁମ୍ଭ 12 ବର୍ଷକୁ ଥରେ ଏବଂ ମହାକୁମ୍ଭ 144 ବର୍ଷକୁ ଥରେ। ଏଥର ଚାଲିଛି ମହାକୁମ୍ଭ, 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲୁଛି। ଏଥର ଖର୍ଚ୍ଚ ହେଉଛି କେତେ, ଆଦାୟ କେତେ, ତାକୁ ଜାଣିବା ଆଗରୁ ପ୍ରଥମେ ଦେଖିବା କେମିତି ବ୍ୟବସ୍ଥା କରାଯାଇଛି। ମହାକୁମ୍ଭରେ କେମିତି ବ୍ୟବସ୍ଥା ହୋଇଛି, କେମିତି ପ୍ରସ୍ତୁତି ହୋଇଛି, ତାକୁ ବୁଝିବାକୁ ହେଲେ ଏ ଦୁଇଟି ଫଟୋକୁ ଆଜ୍ଞା ଦେଖନ୍ତୁ। ଗୋଟିଏ ମହାକୁମ୍ଭ ଆରମ୍ଭର ଗୋଟିଏ ମାସ ପୂର୍ବରୁ ଆଉ ଆରଟି ଗୋଟିଏ ଦିନ ପରେ। କୁମ୍ଭ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ 55 କୋଟିର ଏକ ପ୍ରୋଜେକ୍ଟର ମଧ୍ୟ ଉଦ୍ଘାଟନ କରିଥିଲେ। 2019 କୁମ୍ଭରେ 25 କୋଟି ଲୋକଙ୍କ ସମାଗମ ହୋଇଥିଲା, ଆଉ ଏଥର 45 କୋଟି ଆସିବା ଆକଳନ ରହିଛି। କୁମ୍ଭର ପୁରା ଏରିଆ, ଯାହାକୁ ମହାକୁମ୍ଭ ଏରିଆ ବୋଲି କୁହାଯାଉଛି, ଏହା ଗତଥର 3200 ହେକ୍ଟର ଥିଲା, ଏଥର 4000 ହେକ୍ଟର ରହିଛି। ଗତଥରର ଟେଣ୍ଟ ସିଟ୍ ଠାରୁ ଏଥର ଡବଲ ହେଇଛି। ଏଥର ଲାଗିଛି 1,60,000 ଟେଣ୍ଟ। ଗତଥର ପକ୍କା ଘାଟ 4ଟି ଥିଲା, ଏଥର 9ଟି ନିର୍ମାଣ ହୋଇଛି। ଗତଥର ପାଣ୍ଟୁମ୍ ବ୍ରିଜ୍ 22ଟି କରାଯାଇଥିଲା, ଏଥର 30ଟି ତିଆରି କରାଯାଇଛି। ଆଉ 2019ରେ 300 କିଲୋମିଟର ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା, ଆଉ 2025ରେ 400 କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣ କରାଯାଇଛି। ଗତଥର 40,000 ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା, ଏଥର 67,000 ଲଗାଯାଇଛି। ବିଜୁଳିର ଯେମିତି ଅଭାବ ରହିବନି, ତେଣୁ ଉତ୍ତରପ୍ରଦେଶ ପାୱାର କର୍ପୋରେସନ 2ଟି ପାୱାର ସବଷ୍ଟେସନ ଏବଂ 66ଟି ନୂଆ ଟ୍ରାନ୍ସଫର୍ମର ଲଗାଇଛନ୍ତି। ୟୁପି ଜଳ ନିଗମ 1250 କିଲୋମିଟର ପାଇପ୍ ଲାଇନ୍ ବିଛାଇଛି, ଯେଉଁଥିରେ 85 ୱାଟର ବୁଥ୍ ଏବଂ 200 ୱାଟର ଏଟିଏମ୍ ଲଗାଯାଇଛି। ପାଖାପାଖି 1.5 ଲକ୍ଷ ଟଏଲେଟ୍ ବ୍ୟବସ୍ଥା କରାଯାଇଛି ଓ 10,000 ସଫେଇ କର୍ମୀ ଦିନ ରାତି କାମରେ ଲାଗିଛନ୍ତି। ଗତଥର 17 ଲକ୍ଷ ସ୍କୋୟାର ଫୁଟରେ ୱାଲ୍ ପେଣ୍ଟିଂ କରାଯାଇଥିଲା, ଏଥର 18 ଲକ୍ଷ ବର୍ଗ ଫୁଟରେ କରାଯାଇଛି ୱାଲ୍ ପେଣ୍ଟିଂ। ଯାତ୍ରୀଙ୍କ ଯିବା ଆସିବା ପାଇଁ 7000 ବସ୍ ବ୍ୟବସ୍ଥା କରାଯାଇଛି, 550 ସଟଲ ବସ୍ ବ୍ୟବସ୍ଥା କରାଯାଇଛି, 7ଟି ବସ୍ ରହଣୀସ୍ଥଳ ରହିଛି ବସ୍ ଯିବା ଆସିବା କରିବା ପାଇଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୁମ୍ଭ ପାଇଁ ସ୍ପେଶାଲ ଟ୍ରେନ୍ ପକାଇଛନ୍ତି, ଆଉ କେବଳ କୁମ୍ଭ ପାଇଁ 3000 ସ୍ପେଶାଲ ଟ୍ରେନ୍ ପକାଯାଇଛି, ଆଉ 1.5ରୁ 2 କୋଟି ଯାତ୍ରୀ ଟ୍ରେନ୍ ମାଧ୍ୟମରେ କୁମ୍ଭକୁ ଆସୁଛନ୍ତି। ଏତେ ବଡ଼ ମହାବ୍ୟବସ୍ଥାର ପରିଚାଳନା କେମିତି ହେଉଛି, এই ପ୍ରଶ୍ନ ଆମ ମନରେ ବି ଥିଲା। କିନ୍ତୁ ଏଥିରେ ସାମିଲ ହେବା ପୋଲିସ କର୍ମଚାରୀ, ଅଫିସର ଏହାକୁ ଡ୍ୟୁଟି ଭାବେ କାମ କରୁନାହାନ୍ତି ଆଜ୍ଞା, ବରଂ ସେମାନଙ୍କ ମଧ୍ୟରେ ଆମେ କେବଳ ସେବା କରୁଛୁ, ଏତେ ଲୋକ ଆସିବେ, ଆମକୁ ପୁଣ୍ୟ ମିଳିବ, ଏଇଭଳି ମନୋଭାବ ରହିଛି। ବିଶ୍ୱର ସବୁଠାରୁ ବଡ଼ ଅସ୍ଥାୟୀ ହସ୍ପିଟାଲ ରହିଛି, ଯେଉଁଠି 45 ଦିନରେ 5 ଲକ୍ଷ ମୋତିଆବିନ୍ଦୁ ଅପରେସନ କରିବାକୁ ଲକ୍ଷ୍ୟ ରହିଛି। ଛାଡ଼ନ୍ତୁ, ଏବେ ଟଙ୍କା ପଇସା ହିସାବ ଟିକେ କରିବା। ମାନେ କୁମ୍ଭ ପାଇଁ 2022-23ରେ 621 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ପୁଣି 2023ରେ ଆଉ 2500 କୋଟି, ଆଉ 2025ରେ ଆଉ 2500 କୋଟି ବ୍ୟୟବରାଦ ହୋଇଛି। ପୁରା 5600 କୋଟି ୟୁପି ସରକାର ଖର୍ଚ୍ଚ କରୁଛନ୍ତି, ଆଉ 2100 କୋଟି କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। 2013ରେ ହୋଇଥିବା କୁମ୍ଭରେ ୟୁପି ସରକାରର ଆୟ ହୋଇଥିଲା 12,000 କୋଟି ଟଙ୍କା, ଆଉ ଏଥର 2025ରେ 25,000 କୋଟି ଆୟର ଆକଳନ କରୁଛି ୟୁପି ସରକାର, ତାହା ପୁଣି ମାତ୍ର 45 ଦିନରେ। ଏହା କେମିତି? ତ ସବୁଠୁ ପ୍ରଥମେ ଜିଏସଟି, ମାନେ ଆଣନ୍ତୁ ଯେ 40 କୋଟି ଲୋକ କୁମ୍ଭକୁ ଆସିବେ, ହୋଟେଲରେ ରହିବେ, ସେଥିରେ ଜିଏସଟି, ଖାଇବେ ସେଥିରେ ଜିଏସଟି, କେଉଁ ବାବଦରେ ଯେତେ ଟଙ୍କା ଖର୍ଚ୍ଚ କରିବେ ସେଥିରେ ଜିଏସଟି।
ତେବେ ଅନୁମାନ କରନ୍ତୁ, ଏହି 45 ଦିନରେ ସରକାରଙ୍କୁ ଜିଏସ୍ଟି ବାବଦରେ କେତେ ଟଙ୍କା ମିଳିବ। ଦ୍ୱିତୀୟରେ, ଲିଜ୍ ବା ଭଡ଼ାରେ ଯେଉଁ ଜମି ଯିବ, ଯେମିତି ବଡ଼ ବଡ଼ କମ୍ପାନୀମାନେ ଷ୍ଟଲ୍ ପକାଇଛନ୍ତି, ହୋର୍ଡିଂ ପାଇଁ ଖର୍ଚ୍ଚ ହୋଇଛି, ଭଡ଼ାରେ ଟେଣ୍ଟ, ଗମନାଗମନରୁ ଟଙ୍କା, ଯେମିତି ଉତ୍ତରପ୍ରଦେଶ ପରିବହନ ଗାଡ଼ି, ପାର୍କିଂ ଫି, ଦୋକାନ ଗାଡ଼ିକୁ ଭେଣ୍ଡର ପରମିଟ୍, ଲାଇସେନ୍ସ ବାବଦ ଟଙ୍କା, ଖାଇବା ପିଇବା ପାଇଁ ଫୁଡ୍ ଲାଇସେନ୍ସରୁ ମଧ୍ୟ ରାଜକୋଷକୁ ଟଙ୍କା ମିଳିବ। ଯିଏ କୁମ୍ଭ ମେଳାକୁ ଆସୁଛି, ସେ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଉଛି ନା, ଯେମିତି କାଶୀ, ଅଯୋଧ୍ୟା, ତ ସେ ବାବଦରେ ମଧ୍ୟ ୟୁପି ସରକାରଙ୍କୁ ଟଙ୍କା ଯାଉଛି। ଏସବୁକୁ ମିଶାଇଲେ ଦେଲେ କୁମ୍ଭରେ ବା ମହାକୁମ୍ଭରେ ୟୁପି ରାଜକୋଷରେ ପ୍ରାୟ 2500 କୋଟି ଟଙ୍କା ଭର୍ତ୍ତି ହେବ। ଆଉ ଯେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ସେଥିରେ ଦେଶର ଜିଡିପି ମଧ୍ୟ ଉପରକୁ ଯିବ। ଏ ତ ଗଲା ସରକାରୀ ସ୍ତରରେ ଇନକମ୍। ବାକି ସେକ୍ଟରରେ କାହାକୁ ଲାଭ ମିଳୁଛି, ତାହା ବି ଜାଣି ନିଅନ୍ତୁ। ହୋଟେଲରେ ରହିବେ, ହୋଟେଲ ବାଲାର ଲାଭ। ପ୍ରାଇଭେଟ ଟେଣ୍ଟରେ ରହିବେ, ସେଥିରୁ ପୁଣି ଲାଭ। ଏତେ ଲୋକ ଆସିବେ ମାନେ ଭୋକରେ ରହିବେନି ନା, ତେଣୁ ରେଷ୍ଟୁରାଣ୍ଟ ମାଲିକର ଲାଭ, ଷ୍ଟ୍ରିଟ୍ ଭେଣ୍ଡର ବାଲାଙ୍କ ଲାଭ, ପୂଜା ସାମଗ୍ରୀ ଦୋକାନରେ ଲାଭ। ଆଉ ଗୋଟିଏ ବଡ଼ ଲାଭ ହେଉଛି ପ୍ଲାଷ୍ଟିକ ବୋତଲ କମ୍ପାନୀର। ମାନେ ଯଦି 45 କୋଟି ଲୋକ ଆସିବେ, ମାନନ୍ତୁ 30 କୋଟି ଲୋକ ଗଙ୍ଗା ଜଳ ନେଉଛନ୍ତି, ତେବେ ଜଣକା ଗୋଟିଏ ଗୋଟିଏ ପ୍ଲାଷ୍ଟିକ ବୋତଲ କିଣିବେ, ତେବେ ହାରାହାରି ଗୋଟିଏ ବୋତଲର ଦାମ 100 ଟଙ୍କା ହେଲେ ଖାଲି 3000 କୋଟି ଟଙ୍କାର ବୋତଲ ବିକ୍ରି ହେବ। ଏ ତାଲିକା ଆହୁରି ଲମ୍ବା ଅଛି ଆଜ୍ଞା, ଯେମିତି ଏୟାର ଲାଇନ୍ ଟିକେଟ୍ ଡବଲ, ଭାରତୀୟ ରେଳ ବିଭାଗକୁ ଲାଭ, ପ୍ରାଇଭେଟ ବସ୍ ବାଲାଙ୍କୁ ଲାଭ, ଲୋକାଲ କ୍ୟାବ୍ ମାଲିକଙ୍କୁ ଲାଭ, ଅଟୋ ରିକ୍ସା ବାଲାଙ୍କୁ ଲାଭ। ଏସବୁକୁ ଦେଖିଲେ ପ୍ରାୟ 6 ଲକ୍ଷରୁ ଅଧିକ ପରିବାରକୁ ଏଇ କୁମ୍ଭ ମେଳାରୁ ଲାଭ ହିଁ ଲାଭ। ଗୋଟେ ମୁଣ୍ଡା ହିସାବ କରନ୍ତୁ, ଯଦି ମହାକୁମ୍ଭକୁ 40 କୋଟି ଲୋକ ଆସନ୍ତି ଏବଂ ସେ 5000 ଟଙ୍କା ମୁଣ୍ଡ ପିଛା ଖର୍ଚ୍ଚ କରନ୍ତି, ତେବେ 2 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ଯଦି 10,000 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ମୋଟ ଆୟ 4 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କହିବା କଥା ଯେ 2019ରେ ପ୍ରୟାଗରାଜରେ ଯେଉଁ ଅନୁଷ୍ଠିତ ହୋଇଥିଲା ଅର୍ଦ୍ଧକୁମ୍ଭ, ସେହି ମେଳାରେ ପ୍ରାୟ 25 କୋଟି ଲୋକ ଆସିଥିଲେ। ୟୁପି ରାଜକୋଷକୁ ଆସିଥିଲା 1.2 ଲକ୍ଷ କୋଟି ଟଙ୍କା। ଏବେ ଅନୁମାନ କରନ୍ତୁ, ଏଥର କେତେ ଟଙ୍କା ମିଳିବାକୁ ଯାଉଛି। ଛାଡ଼ନ୍ତୁ, ଏ ଟଙ୍କା ପଇସାର ହିସାବ ଛାଡ଼ନ୍ତୁ। ଇଏ ହେଉଛି ଆସ୍ଥା ବିଶ୍ୱାସର ବୁଡ଼। ଅମୃତ ସ୍ନାନ କରିବା ପାଇଁ, ମହାକୁମ୍ଭରେ ସାମିଲ ହେବା ପାଇଁ ମଧ୍ୟ ଆପଣ ଇଚ୍ଛା କରୁଥିବେ, ଯାଆନ୍ତୁ, କାରଣ 144 ବର୍ଷ ପରେ ଦିବ୍ୟ ଅନୁଭବ ସାଉଁଟିବେ, କାରଣ ସନାତନ ଧର୍ମର ଗର୍ବ ମହାକୁମ୍ଭ ପର୍ବ। ଉତ୍ସବ କଲେ ପକେଟରୁ ଟଙ୍କା ସରେ, କିନ୍ତୁ ଏହା ଏମିତି ଏକ ମହୋତ୍ସବ, କୋଟି କୋଟି ଟଙ୍କା ମିଳିବ। ଦିନକୁ 555 କୋଟି 55 ଲକ୍ଷ 55 ହଜାର 555 ଟଙ୍କା ମିଳିବ ଆକଳନ। ଗଙ୍ଗା ପାଣି ନେବାକୁ ଖାଲି 3000 କୋଟି ଟଙ୍କା ପ୍ଲାଷ୍ଟିକ ବୋତଲ ବିକ୍ରି। ଏସବୁ କାଲକୁଲେସନ ମୁଁ ମନକୁ କହୁନି ଆଜ୍ଞା। ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଗଲା ପରେ ଯାହା ଦେଖିଲି, ଯାହା ବୁଝିଲି, ତାକୁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଯେ କାହିଁକି ମହାକୁମ୍ଭ ମେଳାରୁ ମାଲାମାଲ ହେବ ୟୁପି ଗଭର୍ଣ୍ଣମେଣ୍ଟ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ହିସାବ ମୁଁ ଆପଣଙ୍କୁ ଦେବି। ଉତ୍ସବ କଲେ ପକେଟରୁ ଟଙ୍କା ସରେ, କିନ୍ତୁ ଏହା ଏମିତି ଏକ ମହୋତ୍ସବ, କୋଟି କୋଟି ଟଙ୍କା ମିଳିବ। ଦିନକୁ 555 କୋଟି 55 ଲକ୍ଷ 55 ହଜାର 555 ଟଙ୍କା ମିଳିବ ଆକଳନ। ଗଙ୍ଗା ପାଣି ନେବାକୁ ଖାଲି 3000 କୋଟି ଟଙ୍କା ପ୍ଲାଷ୍ଟିକ ବୋତଲ ବିକ୍ରି। ଏସବୁ କାଲକୁଲେସନ ମୁଁ ମନକୁ କହୁନି ଆଜ୍ଞା। ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଗଲା ପରେ ଯାହା ଦେଖିଲି, ଯାହା ବୁଝିଲି, ତାକୁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଯେ କାହିଁକି ମହାକୁମ୍ଭ ମେଳାରୁ ମାଲାମାଲ ହେବ ୟୁପି ଗଭର୍ଣ୍ଣମେଣ୍ଟ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ହିସାବ ମୁଁ ଆପଣଙ୍କୁ ଦେବି। କୁମ୍ଭ କେବଳ ଆସ୍ଥା ଓ ବିଶ୍ୱାସକୁ ବଢ଼ାଉନି, ଅର୍ଥ ବ୍ୟବସ୍ଥାକୁ ମଧ୍ୟ ବଢ଼ାଉଛି। କୁମ୍ଭ 2025 କିଛି ସାଧାରଣ କୁମ୍ଭ ନୁହେଁ, ଯାହା 12 ବର୍ଷକୁ ଥରେ ଆସେ। ଏହା ହେଉଛି ମହାକୁମ୍ଭ, ଯାହା 144 ବର୍ଷ ପରେ ଆସିଛି। ଆମ ତିନି ପିଢ଼ିରେ କିଏ ବି ସାମିଲ ହୋଇନାହାନ୍ତି ଏବଂ ଆଗାମୀ ତିନି ପିଢ଼ି ମଧ୍ୟ ସାମିଲ ହୋଇପାରିବେ ନାହିଁ। ଯେହେତୁ ମହାକୁମ୍ଭ, ତେଣୁ ସବୁକିଛି ମହାଆକାରରେ ହେଉଛି। 45 କୋଟି ଲୋକଙ୍କ ସାମିଲ। ୟୁପି ସରକାର 55 କୋଟିର ବଜେଟ୍ କରିଛନ୍ତି ମାତ୍ର 45 ଦିନ ପାଇଁ, ମାନେ ଦିନକୁ ପଡ଼ିଲା 120 କୋଟି ଟଙ୍କା। ଏହାଛଡ଼ା 2100 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଏହା ଭାବନ୍ତୁ ନାହିଁ ଯେ ଖାଲି ଟଙ୍କା ଖର୍ଚ୍ଚ ହେବ। ଏହି 45 ଦିନରେ ୟୁପି ସରକାରକୁ 25,000 କୋଟି ଟଙ୍କା ଲାଭ ହେବ।